ଚିହ୍ନିନୁ କାହାକୁ, ଯାହାକୁ ମାରୁଛୁ ଆମେ ଚିହ୍ନିନୁ କାହାକୁ, ଯିଏ ମାରୁଛୁ ଆମେ ଚିହ୍ନିନୁ କାହାକୁ, ଯିଏ ଆମ ନାଁରେ କେସ୍ ଦେଇଛି ଆମେ ଚିହ୍ନିନୁ କାହାକୁ, ଆମେ କାହାକୁ ଚିହ୍ନିନୁ, ଯିଏ ଆମ ନାଁରେ କାହାକୁ ଚିହ୍ନିନୁ ହେଲା, କାହାକୁ ଚିହ୍ନିନୁ, ଆମେ ଯିଏ କେସ୍ ଦେଇଛି ଆମ ନାଁରେ, ଆମେ କାହାକୁ ଚିହ୍ନିନୁ ଆଜ୍ଞା, କାହାକୁ ଚିହ୍ନିନୁ, ତିନି ଜଣ କାହାକୁ ଚିହ୍ନିନୁ।
ବନ୍ଧା ହେଲେ ରୋଡ ରୋମିଓ। ସେଦିନ ଲେଡିଜ୍ ହଷ୍ଟେଲରେ ପଶି କରିଥିଲେ ଅସଦାଚରଣ। ଆଜି ବନ୍ଧା ହୋଇଗଲେ ମାମୁଁ ଘର। ରୋଡ ରୋମିଓଙ୍କ ଉତ୍ପାତ ପରେ ପୋଲିସର ପଶିଲା ଚେତା। ନୟାପଲ୍ଲୀ ବେହେରା ସାହିରେ ଲେଡିଜ୍ ହଷ୍ଟେଲରେ ରୋଡ ରୋମିଓଙ୍କ ତାଣ୍ଡବ ଘଟଣାରେ ବନ୍ଧା ହେଲେ ତିନି ଅଭିଯୁକ୍ତ। ଗିରଫ ଅଭିଯୁକ୍ତମାନେ ହେଲେ ସୋନୁ ଆଲିଆସ୍ ସନିଆ ଦାସ, ପିଙ୍କୁ ଆଲିଆସ୍ ଶଶିକାନ୍ତ ଭୋଇ, ସଞ୍ଜୟ ବେହେରା। ନିଜ ବନ୍ଧୁଙ୍କ ସହ କଥା ହେଲା ବେଳେ ପ୍ରଥମେ ମହିଳାଙ୍କୁ ଟେକା ପକାଇଥିଲେ ଅଭିଯୁକ୍ତ। ଏମାନଙ୍କ ଘର ନୟାପଲ୍ଲୀ ଭୋଇ ସାହିରେ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ମୋଟ 10 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ଅନ୍ୟ 7 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ 5 ତାରିଖ ସନ୍ଧ୍ୟାରେ ହଷ୍ଟେଲ ଭିତରେ ପଶି ଯୁବତୀମାନଙ୍କୁ କରିଥିଲେ ଅସଦାଚରଣ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଜୋନ୍ 5ର ଏସିପି ସଞ୍ଜୀବ ଶତପଥୀ।
ଗତ 5 ତାରିଖ ରାତିରେ ପ୍ରାୟ 10ଟା ସମୟରେ କିଛି ଅସାମାଜିକ ଯୁବକ ଜଣେ ମହିଳାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଯିଏ ମହିଳା, ତାଙ୍କର ଗୋଟେ ହଷ୍ଟେଲ ଅଛି ନୂଆପଲ୍ଲୀର ଭୋଇ ସାହିରେ। ସେ ତାଙ୍କର ଅଭିଯୋଗରେ ଦର୍ଶାଇଥିଲେ, ତାଙ୍କ ହଷ୍ଟେଲ ସାମ୍ନାରେ ସେ ଛିଡ଼ା ହେଇଥିବା ସମୟରେ କିଛି ଯୁବକ ଆସି ତାଙ୍କୁ ବାଡ଼ିଆ ପିଟା କରିଥିଲେ ଓ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ, ଯିଏ ମହିଳା ଥାନାରେ ଅଭିଯୋଗ କରିଥିଲେ, ତାଙ୍କର ଗୋଟେ ସେ ଲେଡ଼ିଜ୍ ହଷ୍ଟେଲ କରିଥିଲେ। ଘଟଣା ଦିନ ସେ ରାତିରେ ତାଙ୍କର ବନ୍ଧୁଙ୍କ ସହିତ ହଷ୍ଟେଲ ବାହାରେ କଥା ହେଉଥିବା ସମୟରେ କିଛି ଯୁବକ ମହିଳା ଆସି ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ ଓ ଯେତେବେଳେ ଏମାନେ ପ୍ରତିରୋଧ କରିଥିଲେ, ତାଙ୍କ ସାଙ୍ଗମାନଙ୍କୁ ଡାକି ମହିଳାଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆମେ ତିନି ଜଣ ଯୁବକଙ୍କୁ ଗିରଫ କରିଛୁ, ଯେଉଁମାନେ ହେଲେ ସୋନୁ ଏଲିଆସ୍ ସନିଆ ଦାସ, ଶଶିକାନ୍ତ ଭୋଇ ଓ ସଞ୍ଜୟ ବେହେରା। ଏ ତିନି ଜଣ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଓ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସିସିଟିଭି ଠିକ୍ ରଖିବା ସହ ସିକ୍ୟୁରିଟି ଗାର୍ଡ ରଖିବାକୁ ହଷ୍ଟେଲ ମାଲିକଙ୍କୁ ଅନୁରୋଧ କରିଲା ପୋଲିସ। ଲେଡିଜ୍ ହଷ୍ଟେଲକୁ ଯିବେ ମହିଳା ପୋଲିସ। ହଷ୍ଟେଲରେ ଥିବା ଯୁବତୀଙ୍କ ସହ ଆଲୋଚନା କରି ସେମାନଙ୍କ ଅସୁବିଧା ବିଷୟରେ ପଚାରି ବୁଝିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।